ଆଜି ପିଲା ଆମେ ସ୍ଥାନାଙ୍କ ଜ୍ୟାମିତିର ଦ୍ୱିତୀୟ ଭାଗ ପଢିବା। କଣ ପଢିବା? ସ୍ଥାନାଙ୍କ ଜ୍ୟାମିତିର ଦ୍ୱିତୀୟ ଭାଗ। ସ୍ଥାନାଙ୍କ ଜ୍ୟାମିତି ପଢିବା ଭାଗ 2। କଣ ଛୁଆ? ଭାଗ 2, ଦ୍ୱିତୀୟ ଭାଗ। ଛୁଆ, ଏ ଦ୍ୱିତୀୟ ଭାଗ ପୂର୍ବରୁ ମୁଁ ତମକୁ କେତେ ଗୁଡେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ମାତ୍ରା ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ମାତ୍ରା। ଛୁଆ ଦେଖ, ଦୈର୍ଘ୍ୟ ର ମାତ୍ରା 1, ପ୍ରସ୍ଥର ମାତ୍ରା 1, ଉଚ୍ଚତାର ବି ମାତ୍ରା 1, ଉଚ୍ଚତାର ମାତ୍ରା। ତାହେଲେ ଦୈର୍ଘ୍ୟର ବି ମାତ୍ରା 1, ପ୍ରସ୍ଥର ବି ମାତ୍ରା 1, ଉଚ୍ଚତାର ବି ମାତ୍ରା। ମୋ ମତରେ ବର୍ତ୍ତମାନ ଯଦି ମୁଁ ପ୍ରଶ୍ନ ପଚାରେ ସରଳ ରେଖାର ମାତ୍ରା, ସରଳ ରେଖାର ମାତ୍ରା, ତମେ କହ ସାର୍ ଆମେ ଜାଣିନେ ନା। ସରଳ ରେଖାରେ କଣ ଥାଏ ନା କେବଳ ଦୈର୍ଘ୍ୟ ଥାଏ। କଣ ଥାଏ? ତାହେଲେ କେବଳ ଦୈର୍ଘ୍ୟ ଅଛି, ତାହେଲେ ମାତ୍ରାଟା କେତେ ହବ? ଦୈର୍ଘ୍ୟର ମାତ୍ରା 1 ଯେ 1। ଠିକ ନା ଭୁଲ? ବର୍ତ୍ତମାନ ମୁଁ କହିବି ଆୟତ କ୍ଷେତ୍ର। କଣ କହିବି? ଆୟତ କ୍ଷେତ୍ରର ମାତ୍ରା। ତମେ କହିବ ସାର୍ ଆୟତ କ୍ଷେତ୍ରର ମାତ୍ରା ଆମେ ଜାଣିନେ, କିନ୍ତୁ ଆୟତ କ୍ଷେତ୍ରର କଣ ଅଛି ନା ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ତାହେଲେ ମାତ୍ରାଟା କେତେ ଆସିବ? ବୁଝିପାରିଲେ? ତାହେଲେ ମାତ୍ରା ହେଲା 2। ଛୁଆ, ବର୍ତ୍ତମାନ ଯେ ଆମେ ସରଳ ରେଖାର ଖାଲି ଦୈର୍ଘ୍ୟ ଥିଲା ବୋଲି ତାର ହେଲା ମାତ୍ରା 1, ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା ବୋଲି ତାର ହେଲା ମାତ୍ରା 2। ବର୍ତ୍ତମାନ ଯଦି ମୁଁ ସମଘନ ନେବି, କଣ ସମଘନର ମାତ୍ରା? ତାହେଲେ ସମଘନର ମାତ୍ରା ମାନେ କଣ ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ବି ଅଛି, ଉଚ୍ଚତା ବି ଅଛି। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି ମାନେ ତା ମାତ୍ରାଟା କେତେ ହବ? 3। ବର୍ତ୍ତମାନ ଆମେ ମାତ୍ରା ବିଷୟରେ କ୍ଲିୟର ହେଲେ ନା? ତାହେଲେ ମାତ୍ରା କେତେ କଣ କଣ ନା ଦୈର୍ଘ୍ୟର ମାତ୍ରା 1, ପ୍ରସ୍ଥର ବି ମାତ୍ରା 1, ଉଚ୍ଚତାର ବି ମାତ୍ରା। ଯେତେବେଳେ ମାତ୍ରାଟା ତିନି ଜଣଙ୍କର 1 1 1 ରହୁଛି, ଯାହାର କେବଳ ଦୈର୍ଘ୍ୟ ଅଛି ତାର ମାତ୍ରା 1, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି ତାର ମାତ୍ରା 2, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି ତାର ମାତ୍ରା 3। ବୁଝିପାରିଲେ? ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବି, ଆୟତ ଘନ। ଆୟତ ଘନ କଥା କହିଲେ ଘନ ବସ୍ତୁର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ତାହେଲେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି ମାନେ ତାର ମାତ୍ରାଟା କେତେ ଆସିବ? 3। ତାର ମାତ୍ରାଟା କେତେ ଆସିବ? ତମ ମନରେ ଏଠି ପ୍ରଶ୍ନ ଉଠୁଥିବ, ସାର୍ ଘନ ବସ୍ତୁ କହିଲେଣି, ଘନ ବସ୍ତୁଟା କଣ? ନା ଯେଉଁ ବସ୍ତୁର ଗୋଟିଏ ପାର୍ଶ୍ୱ ଭୂମିକୁ ସ୍ପର୍ଶ କରୁଥିବ, ଅନ୍ୟ ସବୁ ପାର୍ଶ୍ୱ ଗୁଡା ଏୟାରରେ ବା ବାୟୁରେ ବା ଶୂନ୍ୟରେ ରହୁଥିବ, ସେଇଟାକୁ ଘନ ବସ୍ତୁ କହିବା। ଏଇ ବହିଟା ଦେଖ, ବହିଟାକୁ ମୁଁ ରଖିଛି ହାତରେ। ତାହେଲେ ଏଇ ବହିଟାର ତଳ ପାର୍ଟଟା ଟଚ୍ କରିଛି କାହାକୁ? ହାତକୁ, ଆଉ ଅନ୍ୟ ସବୁ ପାର୍ଟ ଗୁଡା ରହିଛି କେଇଠି? ବାୟୁରେ ରହିଛି। ତାହେଲେ ଏଟା ଗୋଟେ ଘନ ବସ୍ତୁ। ବୁଝିପାରିଲ? ତାହେଲେ ବର୍ତ୍ତମାନ ମାତ୍ରା ବିଷୟରେ ଆମେ କ୍ଲିୟର ହେଲେ। ତାହେଲେ ବର୍ତ୍ତମାନ ମୁଁ କହିବି ରମ୍ବସ। ରମ୍ବସର ମାତ୍ରା କେତେ ନା 2। କାହିଁକି ନା ରମ୍ବସର କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ତାର ମାତ୍ରାଟା ଆସିବ। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ସମସ୍ତେ କ୍ଲିୟର? ତାହେଲେ ଆମେ ବର୍ତ୍ତମାନ କାହା ବିଷୟରେ କ୍ଲିୟର ହେଲେ? ମାତ୍ରା ବିଷୟରେ କ୍ଲିୟର ହେଇଗଲେ। ମୁଁ ଯଦି ପଚାରେ ଗୋଟେ ସରଳ ରେଖାର ମାତ୍ରା କେତେ ନା 1। କାହିଁକି ନା ସାରେ ନା କେବଳ ତାର ଦୈର୍ଘ୍ୟ ଅଛି। କଣ ଅଛି? ସମତଳରେ ଥିବା ବିନ୍ଦୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି, ମାନେ ସମତଳ ଉପରିସ୍ଥ ବିନ୍ଦୁ, ସମତଳ ଉପରିସ୍ଥ ବିନ୍ଦୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି। କ୍ରମିତ ଯଦି ମାନେ ସମତଳ ଉପରେ ଗୋଟେ ବିନ୍ଦୁ ନେଲେ, ମୁଁ କହିବି ଏଇଟା ବର୍ତ୍ତମାନ ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଆ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଲେ ଇଏ ଦିଟା ସଂଖ୍ୟାକୁ ବୁଝେଇବ, ଦିଟା ବାସ୍ତବ ସଂଖ୍ୟା। କାହିଁକି ନା ଏକ୍ସ ଅକ୍ଷ ପାଇଁ ଗୋଟିଏ ବାସ୍ତବ ସଂଖ୍ୟା, Y ଅକ୍ଷ ପାଇଁ ଗୋଟିଏ ବାସ୍ତବ ସଂଖ୍ୟା। ତାହେଲେ x ଅକ୍ଷ ପାଇଁ ଗୋଟିଏ ବାସ୍ତବ ସଂଖ୍ୟା, y ଅକ୍ଷ ପାଇଁ ଗୋଟିଏ ବାସ୍ତବ ସଂଖ୍ୟା। ମନେକର ଏଇ ଜାଗାଟା ହେଲା ଆମର 3, ଏଇ ଜାଗାଟା ହେଲା ଆମର 5। ତାହେଲେ ଏଇ ସଂଖ୍ୟାଟା ସବୁବେଳେ x ଆଗରେ ଆସେ ନା y ଆଗରେ ଆସେ? X ଆଗରେ ଆସେ। ଆମେ ଜାଣିଛେ ABCD ଡାକିଲା ବେଳେ x ଟା ଆଗରେ ଆସିବ। ତାହେଲେ x ଟା ଯେହେତୁ ଆଗରେ ଆସୁଛି, ତାହେଲେ x ର ମୂଲ୍ୟକୁ ସଦା ସର୍ବଦା ଆଗରେ ନିଆଯାଏ। ତାହେଲେ ଏଠି 3 5 ଲେଖା ହବ। ତାହେଲେ x ଅକ୍ଷ ପାଇଁ କେତେ? 3। Y ଅକ୍ଷ ପାଇଁ କେତେ?
5।
ପ୍ରଥମ ମୂଲ୍ୟଟା ସବୁବେଳେ x ଅକ୍ଷର, ଦ୍ୱିତୀୟ ମୂଲ୍ୟଟା y ଅକ୍ଷର। ତାହେଲେ 3ଟା ହେଲା x ଅକ୍ଷ ପାଇଁ, 5ଟା ହେଲା y ଅକ୍ଷ ପାଇଁ। ଏଇ 3 5 ସଂଖ୍ୟାକୁ, ଏଇ ଦିଟା କଣ କୁହାଯାଏ? କ୍ରମିତ ଯୋଡ଼ି। କଣ କୁହାହେଲା? କ୍ରମିତ ଯୋଡ଼ି। ଯଦି ତିନିଟା ଥାନ୍ତା, ତାହେଲେ କ୍ରମିତ ତ୍ରୟ। କଣ କୁହାଯାଇଥାନ୍ତା? କ୍ରମିତ ତ୍ରୟ ବୋଲି କୁହାଯାଇଥାନ୍ତା। ଛୁଆ, ଗୋଟେ କଳନ ଶାସ୍ତ୍ର ଅଛି। କଣ ଅଛି? କଳନ ଶାସ୍ତ୍ର। କଣ ଅଛି ପିଲେ? କଳନ ଶାସ୍ତ୍ର। କଣ ଅଛି? କିଏ ଆବିଷ୍କାର କରିଥିଲେ? କିଏ ଆସିଲେ? ନ୍ୟୁଟନ, ଆଉ ଗୋଟେ ହେଲା ଲେବିନିଜ, Leibniz। ତା ନ୍ୟୁଟନ ଆଉ ଲେବିନିଜଙ୍କ ଦ୍ୱାରା କଣ ଆବିଷ୍କାର ହେଲା? କଳନ ଶାସ୍ତ୍ର। କଣ ଆବିଷ୍କାର ହେଲା? ଏଇ କଳନ ଶାସ୍ତ୍ରର ଭିତ୍ତିଭୂମି କିଏ? ଭିତ୍ତିଭୂମି କିଏ? ଏଇ କଳନ ଶାସ୍ତ୍ରର ଭିତ୍ତିଭୂମି କିଏ ନା ସ୍ଥାନାଙ୍କ ଜ୍ୟାମିତି। କିଏ ଛୁଆ? ସ୍ଥାନାଙ୍କ ଜ୍ୟାମିତି ହେଲା ଏଇ କଳନ ଶାସ୍ତ୍ରର ଭିତ୍ତିଭୂମି। ଭିତ୍ତିଭୂମି କହିଲେ ତମ ଘରର ଭିତ୍ତିଭୂମି। ତମ ଘରେ ଯେଉଁ ତମେ ଘରଟା କରୁଛ, 5 ତାଲା କରିବ କି 6 ତାଲା କରିବ କି 7 ତାଲା କରିବ, ତାର ମୂଳ ଦ୍ୱାରୁ ଜଣା ପଡେ ବା ମୂଳ କାମରୁ ଜଣା ପଡେ ସେଟା 5 ତାଲା ହବ କି 3 ତାଲା ହବ କି 4 ତାଲା ହବ। ଯଦି ତମେ ମୂଳଟା ଦୁର୍ବଳ କରୁଛ, ତାହେଲେ ତମେ 6 ତାଲା କରିବାକୁ ଚାହିଁଲେ ସେ ଘରଟା ଭୁଷୁଡ଼ି ପଡିବ। ତେଣୁ ତମକୁ କଣ କରତେ ହବ? ମୂଳକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ସେ ମୂଳକୁ ଷ୍ଟ୍ରଙ୍ଗ କରିବା ଯାହା ମୂଳଟା କହିଲେ ସେ ଭିତ୍ତିଭୂମିକୁ ବୁଝେଇଥାଏ। ଏ ଭିତ୍ତିଭୂମି କିଏ ନା କଳନ ଶାସ୍ତ୍ର ପାଇଁ ଭିତ୍ତିଭୂମି କିଏ ଥିଲା? ସ୍ଥାନାଙ୍କ ଜ୍ୟାମିତି। କଣ ଲିଭେଇ ଦଉଛି ପିଲେ, ସ୍କ୍ରିନଶଟ ମାରିକି ଛୁଆ ଲେଖି ନବ ପିଲେ। ବର୍ତ୍ତମାନ ଯିବା, ଆମେ ଯୋଉ ସ୍ଥାନାଙ୍କ ଜ୍ୟାମିତି ପଢିଛେ, ଗୋଟେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରୁ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଧାରଣା ଅଛି, ଠିକ ନା ଭୁଲ? ଏଇଟା କହୁଛେ ଏକ୍ସ ଅକ୍ଷ। ଏଇଟା ହେଲା ଏକ୍ସ ର ଏପଟଟା ହେଲା ଏଇଟା ହେଲା ମୂଳ ବିନ୍ଦୁ 0। ତାର ଡାହାଣ ସାଇଡଟା ହେଲା ଏକ୍ସ ଅକ୍ଷର ଧନାତ୍ମକ ପାର୍ଶ୍ୱ, ବାଁ ସାଇଡଟା ହେଲା ଏକ୍ସ ଅକ୍ଷର ଋଣାତ୍ମକ ପାର୍ଶ୍ୱ। ସେମିତି ଉପରଟା ହେଲା ୱାଇ, ତଳଟା ହେଲା ୱାଇ ଡ୍ୟାସ୍। ବର୍ତ୍ତମାନ ଏଠି ମୋର ପ୍ରଶ୍ନ ଆସିଲା, ଏକ୍ସ ଅକ୍ଷର ଧନାତ୍ମକ ଦିଗ, ଏକ୍ସ ଅକ୍ଷର ଧନାତ୍ମକ କିଏ ନା ଏଇ ଶୂନ୍ୟ ପାଖରୁ ଡାହାଣ ସାଇଡ। ତାହେଲେ 0 ଏକ୍ସ ଟା ହେଲା ଏକ୍ସ ଅକ୍ଷର ଧନାତ୍ମକ ଦିଗ। ସେଇ ଏକ୍ସ ଅକ୍ଷର ଋଣାତ୍ମକ ଦିଗ, ଋଣାତ୍ମକ ଦିଗ ବା କେ ପଟେ ହବ ନା ବାଁ ସାଇଡ ହବ, 0 ଏକ୍ସ ଡ୍ୟାସ୍ ହେଲା। ସେମିତି ୱାଇ ଅକ୍ଷର ଧନାତ୍ମକ ଦିଗ, ୱାଇ ଅକ୍ଷର ଧନାତ୍ମକ ଦିଗ। ତାହେଲେ ୱାଇ ଅକ୍ଷର ଧନାତ୍ମକ ଦିଗ ଯେତେବେଳେ ବୁଝେଇବା, ଉପର କଥା ବୁଝେଇବା, ଓ ୱାଇ। ୱାଇ ଅକ୍ଷର ଋଣାତ୍ମକ ଦିଗ, ୱାଇ ଅକ୍ଷର ଋଣାତ୍ମକ ଦିଗ କିଏ? ଓ ୱାଇ ଡ୍ୟାସ୍। ବୁଝିଗଲେ ଆମେ ଦିଗ ବିଷୟରେ? ଧନାତ୍ମକ ଦିଗ, ଋଣାତ୍ମକ ଦିଗ। ଧନାତ୍ମକ କହିଲେ ଯେଉଁଗୁଡ଼ିକ ଚିହ୍ନ ପ୍ଲସ୍ ଥାଏ, ଋଣାତ୍ମକ କହିଲେ ଯେଉଁଗୁଡ଼ିକ ଚିହ୍ନ ମାଇନସ୍ ଥାଏ। ତାହେଲେ ଧନାତ୍ମକ ଦିଗ କହିଲେ ଏପଟକୁ ସବୁ ଧନାତ୍ମକ, ଏପଟକୁ ସବୁ ଋଣାତ୍ମକ। ଉପରକୁ ସବୁ ଧନାତ୍ମକ ଥାଏ, ତଳକୁ ସବୁ କଣ ଥାଏ? ଋଣାତ୍ମକ ଥାଏ। ଏଇ ଏକ୍ସ ଅକ୍ଷକୁ ଆନୁଭୂମିକ ଅକ୍ଷ କୁହାଯାଏ। କଣ କୁହାଯାଏ? ଆନୁଭୂମିକ ଅକ୍ଷ। ଏଟା କୁହାଯାଏ କଣ ଛୁଆ? ଭୂମି ସହିତ ଲମ୍ବ ଭାବରେ ଥିବାରୁ ଭୂଲମ୍ବ। କଣ?
ଭୂଲମ୍ବ।
ଭୂଲମ୍ବ ଅକ୍ଷ ବୋଲି, ସରି, ଭୂଲମ୍ବ ଅକ୍ଷ ବୋଲି ଉଲମ୍ବ ବା ସେଟାକୁ କଣ କୁହାଯାଉଛି? ଉଲମ୍ବ। କଣ କୁହାଯାଉଛି?
ଉଲମ୍ବ।
ୱାଇ ଅକ୍ଷ। ଛୁଆ, ଏଇ ଆନୁଭୂମିକ ଅକ୍ଷର ଆଉ ଗୋଟେ ବି ନାଁ ଅଛି, କଣ? ଭୁଜ। ଏଟା ହେଲା କଣ ନା କୋଟି। ଏଟା କଣ କୁହାଯାଏ? କୋଟି। ଏକ୍ସ ଅକ୍ଷର ଭୁଜ, ୱାଇ ଅକ୍ଷର କୋଟି। ବୁଝିପାରିଲ? ଗୋଟେ ସମତଳକୁ ଏକ୍ସ ୱାଇ ସରଳ ରେଖା ଚାରୋଟି ପାଦରେ ବିଭକ୍ତ କରୁଛନ୍ତି। ଏଟା ହେଲା ପାଦ 1, ପାଦ 2, ପାଦ 3, ପାଦ 3, ପାଦ 4। କେତୁଟା ପାଦ ହେଲା? ଚାରୋଟି ପାଦ। ବା ତାର ହେଲା ଏଟା କ୍ୱାଡ୍ରାଟ 1, କ୍ୱାଡ୍ରାଟ 2, କ୍ୱାଡ୍ରାଟ 3, କ୍ୱାଡ୍ରାଟ 4। ତାହେଲେ ଚାରିଟା ପାଦ, Q1 ପାଦ, Q2 ପାଦ, Q3 ପାଦ, Q4 ପାଦ, ଏମିତି ଚାରୋଟି ପାଦ ହେଲା। ତାହେଲେ Q1 ପାଦ କଥା କହିଲେ କେଉଁଠୁ ଏତିକି ନା ଏଇ ରକମ ପାଦ, ଏମିତି ଯିବ ପାଦଟା, ଏଉଠୁ ଏତିକି ଏଇ ଘରଟା। ତାହେଲେ ଇଏ ଦେଖ, ଏକ୍ସ ଅକ୍ଷରେ ମୂଲ୍ୟ ଧନାତ୍ମକ, ୱାଇ ଅକ୍ଷରେ ବି ମୂଲ୍ୟ ଧନାତ୍ମକ। ତାହେଲେ ପ୍ଲସ୍ ପ୍ଲସ୍ ସଂଖ୍ୟା ଗୁଡା ସବୁ ଆମର Q1 ପାଦରେ ଯିବ। ଏପଟେ ଆସିଲେ ଦେଖ, Q2 ପାଦକୁ ଗଲେ କଣ ନା ଏମିତି ଯାଉଛି। ତାହେଲେ ଏଇଟା ଏକ୍ସ ଅକ୍ଷର ପ୍ରଥମେ ମୂଲ୍ୟ ନିଆହବ। ଏକ୍ସ ଅକ୍ଷର ଚିହ୍ନ କଣ ଅଛି? ମାଇନସ। ୱାଇ ଅକ୍ଷର ଅଛି ପ୍ଲସ୍। ୱାଇ ଅକ୍ଷରେ କଣ ଅଛି? ସେମିତି ଦେଖ, ଏଠି ବି ଏକ୍ସ ଅକ୍ଷରେ ଗଲେ ମାଇନସ, ୱାଇ ଅକ୍ଷରେ ବି ଗଲେ ୱାଇ ଡ୍ୟାସ୍ ଆଡ଼ିକି ଆସୁছে ମାନେ ମାଇନସ। ଏଠି ବି ଦେଖ ଛୁଆ, ଏକ୍ସ ଅକ୍ଷରେ ଗଲା ବେଳକୁ ଆମେ ପ୍ଲସ୍ ପହଞ୍ଚୁଥିଲା ବେଳେ ୱାଇ ଅକ୍ଷର ଗଲା ବେଳକୁ ଆମେ କାହା ପାଖରେ ପହଞ୍ଚେ? ମାଇନସ। ତମେ ବର୍ତ୍ତମାନ ଏଇ ଚିହ୍ନକୁ ଦେଖିକି କହିପାରିବ କେ ପାଦଟା କାହାର ବିପରୀତ। ଦେଖ, ପ୍ଲସ୍ ପ୍ଲସ୍ ର ଅପୋଜିଟ ମାଇନସ ମାଇନସ। ତାହେଲେ ପ୍ରଥମ ପାଦର ବିପରୀତ କିଏ? ତୃତୀୟ ପାଦ। ପ୍ରଥମ ପାଦର ବିପରୀତ କିଏ? ତୃତୀୟ ପାଦ। କିଏ? ତୃତୀୟ ପାଦ। ବୁଝିପାରିଲେ? ସେମିତି ଦ୍ୱିତୀୟ ପାଦର ବିପରୀତ କିଏ ନା ଦେଖ, ଆର ମାଇନସ ପ୍ଲସ ଅଛି, ଆର ଅପୋଜିଟ ଟା ପ୍ଲସ ମାଇନସ ହବା କଥା ଅଛି ଚତୁର୍ଥ ପାଦରେ। ଦ୍ୱିତୀୟ ପାଦର ଅପୋଜିଟ କିଏ ଆସିବ? ଚତୁର୍ଥ ପାଦ। କିଏ ଆସିବ ପିଲେ? ଦ୍ୱିତୀୟ ପାଦର ଅପୋଜିଟ ହବ ଚତୁର୍ଥ ପାଦ। ଦେଖ, ପ୍ଲସ ମାନେ ଶୂନରୁ ବଡ ନା ସାନ? ଶୂନଟା ହେଲା ତାର ଚିହ୍ନ ବିହୀନ, କିନ୍ତୁ ପ୍ଲସ ମାନେ ଶୂନରୁ ବଡ, ମାଇନସ ମାନେ ଶୂନରୁ। ପ୍ରଥମ ମୂଲ୍ୟଟା କାହାର? ଏକ୍ସ ର। ତାହେଲେ ଏକ୍ସ ଟା ନିଶ୍ଚିତ ଭାବେ ଗ୍ରେଟର ଦେନ୍ 0, ୱାଇ ଟା ବି ନିଶ୍ଚିତ ଭାବେ ଗ୍ରେଟର ଦେନ୍ 0। ବୁଝିପାରିଲେ? ଏ କ୍ଷେତ୍ରରେ ଦେଖ, ଏକ୍ସ ର ମୂଲ୍ୟଟା ମାଇନସ ଅଛି, ତାହେଲେ ଏକ୍ସ ଟାର ମୂଲ୍ୟ ଶୂନ ଠାରୁ ବଡ ନା ସାନ? ସାନ। ୱାଇ ଟା ପ୍ଲସ ଅଛି ମାନେ ବଡ ଶୂନ ଠାରୁ। ଏଠି ବି ଦେଖ, ଏଠି ମାଇନସ ଅଛି ଏକ୍ସ, ତାହେଲେ ଶୂନରୁ ସାନ ହେଲେ ମାଇନସ ହବ, ତାହେଲେ ଏକ୍ସ ଟା ଲେସ୍ ଦେନ୍ 0। ଦେଖ, ଦ୍ୱିତୀୟଟା ବି ମାଇନସ ଅଛି, ତାହେଲେ ୱାଇ ଟା ବି କଣ ହବ ଛୁଆ? ଲେସ୍ ଦେନ୍।
0।
ବୁଝିପାରିଲେ? ବର୍ତ୍ତମାନ ଏଠି ବି ଦେଖ ଛୁଆ ପିଲେ, ଏକ୍ସ ଟା ପ୍ଲସ୍ ଅଛି ମାନେ ଗ୍ରେଟର ଦେନ୍ 0, ୱାଇ ଟା ମାଇନସ ଅଛି ମାନେ ଲେସ୍ ଦେନ୍ 0। ବର୍ତ୍ତମାନ କଥା ହେଲା, ପ୍ରତ୍ୟେକ ପାଦର ଆମେ ଜାଣିବା କଣ ମାନେ ଏଇ ଯୋଉ ଏକ୍ସ ୱାଇ ସମତଳ ଦ୍ୱାରା ଉର୍ଦ୍ଧ୍ୱ ଭାଗ, ନିମ୍ନ ଭାଗ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ବୁଝିପାରିଲ? ମତେ କୁହ, ପ୍ରତ୍ୟେକ ବିନ୍ଦୁର ଦୁଇଟି ସ୍ଥାନାଙ୍କ ରହିଲା। ପ୍ରତ୍ୟେକ ବିନ୍ଦୁରେ କେତୋଟି ସ୍ଥାନାଙ୍କ ରହିଲା?
ଦୁଇଟି।
ଦୁଇଟି ସ୍ଥାନାଙ୍କ ରହୁଛି। ତେଣୁ ଏଗୁଡାକୁ ଆମେ କଣ କହୁଛେ ନା କାର୍ଟେଜୀୟ ସମତଳ ବା ଆର ସ୍କୋୟାର ସମତଳ। ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ କ୍ଲାସରେ ପୁଣି ପଢିବା ଏ ଯୋଉ ପ୍ରତ୍ୟେକ ପାଦରେ କଣ ଯୋଉ ଅଛି, Q1 ପାଦର ସୂତ୍ର ପଦ୍ଧତିରେ କେମିତି ଲେଖିବା, Q2 ପାଦକୁ ସୂତ୍ର ପଦ୍ଧତିରେ ଲେଖିବା କେମିତି, Q3 ପାଦକୁ ସୂତ୍ର ପଦ୍ଧତିରେ ଲେଖିବା କେମିତି, Q4 ପାଦକୁ ସୂତ୍ର ପଦ୍ଧତିରେ ଲେଖିବା କେମିତି, ଉର୍ଦ୍ଧ୍ୱ ଭାଗରେ କେଉଁ ପାଦ ଯାଉଛି, ନିମ୍ନ ଭାଗରେ କେଉଁ ପାଦ ଯାଉଛି, ଦକ୍ଷିଣ ପାର୍ଶ୍ୱରେ କେଉଁ ପାଦ ଯାଉଛି, ବାମ ପାର୍ଶ୍ୱରେ କେଉଁ ପାଦ ଯାଉଛି, ଆଉ ସବୁ ପାଦ ଗୁଡା ମିଶିଗଲେ ବି କଣ ହଉଛି, ଆମେ ପଢିବା ନେକ୍ସଟ କ୍ଲାସ।